ମାଷ୍ଟର ଷ୍ଟ୍ରୋକ୍ ଆଉ ସେଥିରେ ପୁରା ବିଜେଡି ଦୋହଲିଗଲା ଭଳି ମନେ ହେଉଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣର ପୂର୍ବ ରାତିରେ ବିଜେପି ଗୋଟେ ଫଟୋ ସେୟାର କରୁଛି ତାର ନିଜ ଆଇଡିରୁ। ସେଥିରେ 5 ବିଜେପି ନେତାଙ୍କ ଫଟୋ ରହିଛି। କୁହାଯାଇଛି ସେ ଯେଉଁ ଫଟୋରେ ଯେ 13 ତାରିଖ ସକାଳ 9ଟାରେ ପ୍ରେସମିଟ୍ ହେବ। ଯେଉଁଦିନ 4ଟି ଲୋକସଭା କ୍ଷେତ୍ରରେ ଭୋଟ ହେବ, ସେଦିନ ସକାଳ 9ଟାରେ ପ୍ରେସମିଟ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରାଜ୍ୟ ବିଜେପିର ବଡ଼ ବଡ଼ ନେତାମାନେ। ହଠାତ୍ ବିଜେପି କାହିଁକି 5 5 ବଡ଼ ନେତାଙ୍କୁ ନେଇ ପ୍ରେସମିଟ୍ କରୁଛି, କ'ଣ କହିବାକୁ ଚାହୁଁଛି, ଏମିତି କିଛି ପ୍ରଶ୍ନ ବିଜେଡ଼ିର ଅକଲ ଗୁଡୁମ କରିଦେଇଥିବ। ଏମିତି ବି ନୁହେଁ ବିଜେଡି ଚୁପ୍ ବି ବସିଥିବ। ସୋସିଆଲ ମିଡ଼ିଆରୁ ଖବର ନେବା ପରେ ବିଜେଡ଼ିର ରିଆକ୍ସନ୍ ବି ଆସିଲା। ପ୍ରେସମିଟ୍ ପୂର୍ବରୁ ଦୁଇଟି ଟ୍ୱିଟ୍ ଆସିଲା। ଗୋଟେ ଟ୍ୱିଟ୍ ପ୍ରଣବ ପ୍ରକାଶ ଦାସଙ୍କର ଥିଲା, ଅନ୍ୟଟି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କର ଥିଲା। ପ୍ରଣବ ପ୍ରକାଶ ଦାସ ତାଙ୍କ ପୂର୍ବ ଟ୍ୱିଟ୍କୁ ଟିକେ ପରିବର୍ତ୍ତନ କରିକି ପୁଣି ଟ୍ୱିଟ୍ କଲେ। ତାପରେ ପାଖାପାଖି 2-3 ଘଣ୍ଟାର ନୀରବତା, ଘାଣ୍ଟ ଚକଟ ହେଇଥିବ, ମନ୍ଥନ ହେଇଥିବ। ତାପରେ ବିଜେଡି ମଧ୍ୟ ପ୍ରେସମିଟ୍ କଲା। ବିଜେପିର 5 ନେତାଙ୍କର କାଉଣ୍ଟରରେ 3 ବସିଲେ। ଲୋକହସା ହେଲେ କେମିତି ଜାଣିବା ପାଇଁ ଯିବା ଖବର ଭିତରକୁ। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ପ୍ରେସମିଟ୍କୁ ଦେଖିବା ପରେ ଆଉ ଶୁଣିବା ପରେ ଏହା ତ କହିହେବ ଯେ ବିଜେଡି ପାଇଁ ଆଜି ଦିନ ଭଲ ନଥିଲା। ସକାଳୁ ସକାଳୁ ବିଜେପିର 5 ବଡ଼ ନେତାଙ୍କ ପ୍ରେସମିଟ୍ ଏବଂ ସେମାନଙ୍କୁ କେମିତି କାଉଣ୍ଟର କରାଯିବ, ବୋଧହୁଏ ତା ବିଜୁ ଜନତା ଦଳର ଦ୍ୱନ୍ଦ୍ୱ ଥିଲା। ସେମାନଙ୍କ କାଉଣ୍ଟର କରିବାର ତରିକା ଏବଂ ବାଁରେଇ ଇଧର ଉଧର ଗପିବାକୁ ଦେଖିବା ପରେ ଦଳ ଭିତରେ ଯେ ପ୍ରିପାରେସନ୍ ନଥିଲା ଠିକ୍ରେ, ତା ସ୍ପଷ୍ଟ ହୋଇଯାଉଥିଲା। ବିଜେପିର 5 ଏବଂ ବିଜେଡ଼ିର 3। ପ୍ରଥମେ ଫଟୋ ଦେଖିବେ, ଇଏ ହେଉଛନ୍ତି ବିଜେପିର 5 ଏବଂ ବିଜେଡ଼ିର 3 ଫଟୋ ଆପଣଙ୍କ ସାମ୍ନାରେ ଅଛନ୍ତି। ବିଜେପିର 5 ଏବଂ ଫୁଲ୍ ସ୍କ୍ରିନ୍ରେ ମଧ୍ୟ ଦେଖିପାରିବା। ବିଜେପିର ଯେଉଁ 5 ଜଣ ଥିଲେ, ଆମେ କହୁଥିଲେ ଯେ ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏ 5, ଇଏ ଥିଲେ ବିଜେପିର 5। ଏବଂ ତା ଭିତରେ ବିଜେଡ଼ିର ଯେଉଁ 3 ଆସିଲେ ସାମ୍ନାକୁ, ଇଏ ହେଉଛନ୍ତି ବିଜେଡ଼ିର 3। ବିଜେପିର କାଉଣ୍ଟର କରୁଥିଲେ ମାନେ ବିଜେଡ଼ିର ଏ 3, ଅମର ପଟ୍ଟନାୟକ ପୂର୍ବତନ ସାଂସଦ, ବର୍ତ୍ତମାନର ରାଜ୍ୟସଭା ସାଂସଦ ସୁଲତା ଦେବ ଏବଂ ମୁଖପାତ୍ର ସ୍ୱୟଂ ପ୍ରକାଶ। ଏ 3 ଜଣଙ୍କୁ ଆପଣମାନେ ଦେଖୁଛନ୍ତି। 5ର କାଉଣ୍ଟରରେ 3 ଆସିଲେ। ଦୁଇ ଦଳର ଷ୍ଟାର ପ୍ରବକ୍ତାଙ୍କୁ ଦେଖିବା ପରେ ପ୍ରଥମେ କିଛି ପ୍ରଶ୍ନ ଆମେ ବିଜେପି ଆଡ଼କୁ କରିବା ଥୟ। ପ୍ରଶ୍ନ 1 ହେଉଛି, ଦୁଇଟି ଯାକ ଫଟୋ ଦେଖିଲା ପରେ ଯେ ବିଜେପିର 5 ନେତାଙ୍କୁ କାଉଣ୍ଟର କରିବା ପାଇଁ କ'ଣ ବିଜେଡ଼ିରେ ନେତାଙ୍କର ଅଭାବ ପଡ଼ିଲା? 5 ବନାମ 3କୁ ଦେଖିଲା ପରେ ଆମେ କହିପାରିବା କି ବିଜେପିର ଯେଉଁ 5 ନେତାଙ୍କୁ କାଉଣ୍ଟର କରିବାକୁ ବିଜେଡି ନେତାଙ୍କର ଅଭାବ ପଡ଼ିଗଲା କି? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2, ଦଳର ଷ୍ଟାର ପ୍ରଚାରକ କାର୍ତ୍ତିକେୟନ ପାଣ୍ଡିଆନଙ୍କ ଡିଫେନ୍ସ ପାଇଁ, ତାଙ୍କ ସୁରକ୍ଷା ପାଇଁ ଅନ୍ୟ କୌଣସି ବଡ଼ ନେତା ସାମ୍ନାକୁ ଆସିବାକୁ ଅମଙ୍ଗ ହେଉଛନ୍ତି କି? ଯେତେବେଳେ ବଡ଼ ବଡ଼ 5 ନେତାଙ୍କୁ ବିଜେପି ସାମ୍ନାକୁ ଆଣୁଛି, ସେତେବେଳେ ଇଏ 3 ଜଣଙ୍କୁ ରଖିବାର ପରେ ପ୍ରଶ୍ନ ଏହା ଆସୁଛି ଯେ ଅନ୍ୟମାନେ ଅମଙ୍ଗ ହେଉଛନ୍ତି କି? ପ୍ରଶ୍ନ ନମ୍ବର 3କୁ ଆମେ ଯିବା। ଯେହେତୁ ନିର୍ବାଚନ ପ୍ରଚାରରେ ସମସ୍ତଙ୍କୁ ଅଲଗା କରି ଏକା ମଙ୍ଗ ସମ୍ଭାଳୁଥିବା କାର୍ତ୍ତିକେୟନ ପାଣ୍ଡିଆନ ଭାବୁଛନ୍ତି କି ପ୍ରଚାରରେ ଯାହାଙ୍କର ସାହାଯ୍ୟ ନେଉନାହିଁ ସେମାନଙ୍କୁ ତାଙ୍କ ସୁରକ୍ଷାରେ ଛିଡ଼ା କରାଇବା ତାଙ୍କ ନେତୃତ୍ୱକୁ ଦୁର୍ବଳ କରିବ କି? ଇଏ ହେଉଛି 3ଟି ପ୍ରଶ୍ନ। ଏଇ ଯେଉଁ ଦୁଇଟି ଯାକ ଫଟୋ ଦେଖିଲା ପରେ, ବିଜେଡି ଏବଂ ବିଜେପିର ଫଟୋ ଦେଖିଲା ପରେ ଏ ତିନୋଟି ପ୍ରଶ୍ନ ମନ ଭିତରକୁ ଆମର ଆସୁଛି। ଏ ଯେଉଁ ତିନିଟି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାରେ ରଖିଲେ। ଦଳ ଭିତରେ ଦେବୀ ମିଶ୍ରଙ୍କ ଭଳି ସିନିୟର ନେତା ଅଛନ୍ତି, ଟିକେଟ୍ ନ ପାଇଥିଲେ ବି ଦଳ ଭିତରେ ଅମର ଶତପଥୀ ଅଛନ୍ତି, ସଞ୍ଜୟ ଦାସବର୍ମା ଅଛନ୍ତି, ଅତନୁ ବି ଅଛନ୍ତି, ଅରୁଣ ସାହୁଙ୍କ ଭଳି କୁହାଳିଆ ନେତା ବି ଅଛନ୍ତି। ପୁଣି ଦଳର 3 ନମ୍ବରରେ ଥିବା ପ୍ରଣବ ପ୍ରକାଶ ଦାସ, ଯାହାଙ୍କୁ କେବଳ ଟ୍ୱିଟରରେ କାଉଣ୍ଟର କରିବାର ୟୁଜ୍ କରାଯାଉଛି, ଯେତେବେଳେ କାଉଣ୍ଟର କରାଯିବାର ସମୟ ଆସୁଛି ବିଜେପିର କୌଣସି ନେତାଙ୍କୁ, ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନଙ୍କୁ, ସେତେବେଳେ ସିଏ କେବଳ ୟୁଜ୍ ହେଉଛନ୍ତି। ସିଏ ବି ଆଜି ପ୍ରେସମିଟ୍କୁ ଆସିପାରିଥାନ୍ତେ, କିନ୍ତୁ ସେ ବି ପ୍ରେସମିଟ୍କୁ ଆସିଲେ ନାହିଁ। ଏମାନେ କେହି ଆଜିର ପ୍ରେସମିଟ୍ରେ ନଥିଲେ। ଯାହାଙ୍କୁ ପ୍ରେସମିଟ୍ରେ ସାମ୍ନାକୁ ଅଣାଗଲା, ସେମାନଙ୍କୁ ରାଜ୍ୟର କେତେ ସାଧାରଣ ଜନତା ଚିହ୍ନିଛନ୍ତି? ଲୋକଙ୍କ ପାଖକୁ ଏ ମେସେଜ ଗଲା ଯେ ଭାରତୀୟ ଜନତା ପାର୍ଟିର ଆକ୍ରମଣରେ ବିଜେଡି ଛାନିଆ ହେଇଗଲା ବା ବିଜେଡି ନେତାଙ୍କର ଅକଲ ଗୁଡୁମ ହେଇଗଲା। ଏଇ କଥା ସାମ୍ନାକୁ ଆସୁଛି। ବିଜେପି ଏଇ ନିର୍ବାଚନର ଫାଷ୍ଟ ଷ୍ଟ୍ରୋକଟାକୁ ବିଜେଡ଼ିକୁ କେମିତି ଦେଲା, ତା ବି ଦେଖିବା। ପ୍ରଥମ ପର୍ଯ୍ୟାୟ ଭୋଟ କାହିଁକି ଆମେ କହୁଛୁ ଯେ ଇଏ ହେଉଛି ବିଜେଡ଼ିକୁ ଗୋଟେ ଫାଷ୍ଟ ଷ୍ଟ୍ରୋକ୍ ଦେଲା ବିଜେପି? ଯେତେବେଳେ ପ୍ରଥମ ପର୍ଯ୍ୟାୟ ଭୋଟ ଚାଲିଛି, ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍, ଷ୍ଟ୍ରୋକ୍ଟା ବି ସେଭଳିଆ ଜବରଦସ୍ତ ଷ୍ଟ୍ରୋକ୍ ବୋଲି ଆମେ ତାକୁ କହିପାରିବା। ଆର ମଞ୍ଜ କଥାକୁ ବୁଝିପାରୁନଥିଲା ବିଜୁ ଜନତା ଦଳ। ବିଜେପିର ଏ ଷ୍ଟ୍ରୋକ୍ ବିଜୁ ଜନତା ଦଳ ପାଇଁ ଆମେ କହିପାରିବା ଗୋଟେ ହୃଦଘାତ ଭଳି ଥିଲା। କନ୍ଧମାଳରେ ଭୋଟ ହେଉଛି, ପ୍ରତାପ ଷଡ଼ଙ୍ଗୀ ପ୍ରେସମିଟ୍ରେ ବସୁଛନ୍ତି, ତାଙ୍କୁ ପ୍ରେସମିଟ୍ରେ ନିଆଯାଉଛି ଆଜି। ପ୍ରତାପ ଷଡ଼ଙ୍ଗୀଙ୍କୁ କାହିଁକି ପ୍ରେସମିଟ୍ରେ ନିଆଗଲା, ଇଏ ବି ବୁଝିବା ଦରକାର। କନ୍ଧମାଳରେ ଭୋଟ ଅଛି, କନ୍ଧମାଳ ଦଙ୍ଗା କଥା ଉଠାଉଛନ୍ତି ପ୍ରତାପ ଷଡ଼ଙ୍ଗୀ। ସାଂସଦ ସସ୍ମିତ ପାତ୍ରଙ୍କ ବାପାଙ୍କ କଥା କହୁଛନ୍ତି, ତାଙ୍କର ଭୂମିକା କଥା କହୁଛନ୍ତି, ସନ୍ଦେହ ଭିତରେ ଅଛି। ସେ କଥା ବି କହୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଥା ମଧ୍ୟ ସେ କହୁଛନ୍ତି, ତାଙ୍କ ଭୂମିକା ମଧ୍ୟ ସନ୍ଦେହ ଭିତରେ ସେ କହୁଛନ୍ତି। ଏବଂ କନ୍ଧମାଳରେ ଆଜି ପ୍ରତାପ ଷଡ଼ଙ୍ଗୀ ଏ ପ୍ରେସମିଟ୍ରେ ବସିବା, କନ୍ଧମାଳର ଦଙ୍ଗା କଥା କହିବା, ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା କଥା କହିବା, ଏ ଅଭିଯୋଗ ଆଣିବା, ଇଏ ଗୋଟେ ଷ୍ଟ୍ରୋକ୍। କନ୍ଧମାଳରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଏଥିରେ ସନ୍ଦେହ ନାହିଁ। ଅନ୍ୟ ଚାରି ନେତା ଯେଉଁ ଯେଉଁ ପ୍ରସଙ୍ଗ ରଖି ନବୀନଙ୍କୁ ପ୍ରଶ୍ନ କଲେ, ବିଜେଡ଼ିର ଷ୍ଟାର ପ୍ରଚାରକ ନମ୍ବର 2ଙ୍କୁ ଘେରିଲେ, ସେସବୁ ମତଦାନ ହେଉଥିବା ଅଞ୍ଚଳର ଭୋଟରକୁ ନିଶ୍ଚିତ ଭାବରେ ପ୍ରଭାବିତ କରିଥିବ। ଏଇଟା ହିଁ ହେଉଛି ବିଜେପିର ଫାଷ୍ଟ ଷ୍ଟ୍ରୋକ୍। ଭୋଟ ଦିନରେ ନବୀନଙ୍କ କନ୍ଧମାଳ ଅଡ଼ୁଆକୁ ବଢ଼ାଇଥିଲେ ପ୍ରତାପ ଷଡ଼ଙ୍ଗୀ। ଏକଥା ଆମେ ତାଙ୍କୁ ଶୁଣିବା ଯେ ସେ କ'ଣ କହିଥିଲେ ଆଜି, ଯେ କନ୍ଧମାଳ ଦଙ୍ଗା କଥା କ'ଣ କହିକି ସେ ନବୀନଙ୍କ ଅଡ଼ୁଆ ବଢ଼ାଇଥିଲେ, ଶୁଣିବା।
ଦୁର୍ଭାଗ୍ୟର ବିଷୟ ଯେ ତାଙ୍କର ବନ୍ଧୁକଧାରୀଙ୍କୁ ହଠାତ୍ ଅପସାରଣ କରାଗଲା ଏବଂ ଲାଠିଧାରୀ ସିକ୍ୟୁରିଟି ଦିଆଗଲା। ଯେଉଁଦିନ ଏ ଘଟଣା ଘଟିଲା ସେଦିନ ତାଙ୍କର ଲାଠିଧାରୀ ବି ନଥିଲେ, ବନ୍ଧୁକଧାରୀ ବି ନଥିଲେ, ପିଏସ୍ଓ ବି ନଥିଲେ, କହୁଛନ୍ତି ଖାଇବାକୁ ଯାଇଥିଲେ। ଏମିତି ବ୍ୟବସ୍ଥା ଅଛି କି? ସେ ଗୋଟେ ଏଫଆଇଆର ଦେଇଥିଲେ ମୋ ଜୀବନ ପ୍ରତି ବିପଦ ଅଛି ବୋଲି, ତାଙ୍କୁ ସେ ପୁଲିସ ଦୁର୍ବ୍ୟବହାର କଲା। ଆପଣ କାହିଁ ନିଜ ଜୀବନ ପ୍ରତି ଏତେ ଚିନ୍ତା କରୁଛନ୍ତି? ଏତେ ବଡ଼ ଜଣେ ସମାଜସେବୀ, ଜଣେ ସନ୍ନ୍ୟାସୀ, ହିନ୍ଦୁ ସମାଜ ଜଣେ ଆରାଧ୍ୟ ପୁରୁଷ, ତାଙ୍କୁ ଏପରି ତାଚ୍ଛଲ୍ୟ ଏବଂ ଅପମାନଜନକ ବ୍ୟବହାର କରିବା କିଏ ଅଧିକାର ଦେଲା? ଏବଂ ଦୁର୍ଭାଗ୍ୟର ବିଷୟ ଯେ ୟାକୁ ସରକାର ଏତେ ହାଲକା ଢଙ୍ଗରେ ନେଲେ, ଲକ୍ଷ୍ମଣଙ୍କୁ ସିକ୍ୟୁରିଟି ଟାଇଟ୍ କରିବା ପରିବର୍ତ୍ତେ ଢିଲା କରିଦେଲେ। ଏ ସାରା ବ୍ୟାପାରଟା କିଏ ଚଳାଉଥିଲା? ଗୃହ ବିଭାଗ। ଗୃହ ବିଭାଗର ମାଲିକ ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ କ'ଣ ଜାଣିପାରିଲେନି ଯେ ତାଙ୍କ ବିଭାଗର ଏତେ ବଡ଼ ତ୍ରୁଟି, ଜଣକୁ ଏତେ ହାଇ ସିକ୍ୟୁରିଟି ଦିଆଯାଇଥିଲା, ସିକ୍ୟୁରିଟି ୱିଥଡ୍ର ହେଇଗଲା, ବନ୍ଧୁକ ଧରି ଚାଲିଗଲେ ଏବଂ ଏକା ସମୟରେ ସମସ୍ତେ ପଳେଇଲେ ଖାଇବାକୁ, ମୌଜ ମସ୍ତି କରିବାକୁ। ଠିକ ଗୁଳି ଫୁଳି ହେଇସାରିକି ମାରି ମରା ଦେଇ ସାରିବା ପରେ ସମସ୍ତେ ଆସିଗଲେ। 3-4 ଜଣ ସାଧୁ ସନ୍ଥ, ଜଣେ ସନ୍ନ୍ୟାସିନୀ ସାଧ୍ୱୀ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ। ସାରା ଓଡ଼ିଶାରେ
ପ୍ରତାପ ଷଡ଼ଙ୍ଗୀ କନ୍ଧମାଳ ଦଙ୍ଗା ଉପରେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ କହୁଥିଲେ ତାଙ୍କର ହତ୍ୟା ଘଟଣା ସମ୍ପର୍କରେ। ଯେଉଁଠି ନିର୍ବାଚନ, ଯେଉଁ କନ୍ଧମାଳରେ, ସେଠି ପ୍ରତାପ ଷଡ଼ଙ୍ଗୀ ପ୍ରେସମିଟ୍ରେ ଆଉ 4 ଜଣଙ୍କୁ ପ୍ରେସମିଟ୍ ରଖିବାର ନିଶ୍ଚିତ ଭାବରେ ଗୋଟେ ଉଦ୍ଦେଶ୍ୟ ବି ଥିଲା ଭାରତୀୟ ଜନତା ପାର୍ଟିର। କାରଣ ବିଜୁ ଜନତା ଦଳ ତାର ପ୍ରଚାରରେ କେବଳ ଗୋଟିଏ କଥାକୁ ଅଧିକ ଫୋକସ୍ କରି ଆସୁଛି। ପୁରା ଆମେ ଆପଣମାନେ ଯଦି ଦେଖିବେ, ରାଜ୍ୟ ଯାକ ବୁଲି ବୁଲି ସେ ଗୋଟିଏ ପ୍ରଶ୍ନ ବିଜେପିକୁ ପଚାରୁଛି ଯେ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ? ଗତ 5ଟି ନିର୍ବାଚନରେ ଏଇ କଥାରୁ ଫାଇଦା ନେଇକି ସରକାର ଗଢ଼ୁଥିବା ବିଜେଡ଼ିକୁ ଏଥର ହତାଶ ହେବାକୁ ପଡ଼ିଛି। ହତାଶାର କାରଣ ହେଉଛି ବିଜେପି ଏଥର ନିର୍ବାଚନରେ କାହାକୁ ବି ଜଣଙ୍କୁ ହେଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ପ୍ରୋଜେକ୍ଟ କରିନାହିଁ। ନବୀନଙ୍କର ଛବି ଆଗରେ ଯାହାକୁ ବି ରଖିଲେ ସେ କମ୍ପିଟିସନକୁ ଆସନ୍ତି ନାହିଁ, ଏକଥା ଭଲ ଭାବରେ ଜାଣିଛି ବିଜେଡି। ଆଉ ଯାହାର ଫାଇଦା ବିଜେଡି 5 5ଟା ନିର୍ବାଚନରେ ଉଠେଇଛି। ବିଜେପି ଏଥର ଚାଲାକି କରିକି ସେ ପ୍ରସଙ୍ଗକୁ ଏଡ଼ାଇ ଯାଇଛି। ଏଇ କଥାଟା ବିଜେଡ଼ିକୁ ବେଶୀ ହତାଶା ଭିତରକୁ ଠେଲି ଦେଇଛି। ସେଇଥିପାଇଁ ବାରମ୍ବାର ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛି ଆଉ ନବୀନଙ୍କ ସହ ତୁଳନା କରି ଆକ୍ରମଣ କରିବାକୁ ଚେଷ୍ଟା କରୁଛି। ବିଜେଡ଼ିର ଏହି ହତାଶାପଣକୁ ବୁଝିପାରି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ବି ତାର ଉତ୍ତର ରଖିଛନ୍ତି।
ଓଡ଼ିଶା ପରିପ୍ରେକ୍ଷୀରେ ସାଧାରଣ ଲୋକଙ୍କୁ ସାମ୍ନା କରିବା, ନୈତିକ ସାହସ ସହିତ ସାମ୍ନା କରିବା, ଆଜି ସେ ଶକ୍ତି ବିଜୁ ଜନତା ଦଳ ଲିଡରସିପ୍ ପାଖରେ ନାହିଁ। ଯେଉଁଥିପାଇଁ ସେମାନେ ମଝିରେ ମଝିରେ ବିଭ୍ରାନ୍ତି ସୃଷ୍ଟି କରୁଛନ୍ତି, କନଫ୍ୟୁଜନ ସୃଷ୍ଟି କରୁଛନ୍ତି। ବିଗତ ଦିନମାନଙ୍କରେ ଲୋକଙ୍କୁ କନଫ୍ୟୁଜନ ଏମିତି କଲେ ଯେ ଲୋକ ରାସ୍ତାକୁ ଆସିଲେ ଏବଂ ଲୋକ ବିଜେପି ସପକ୍ଷରେ, ସାଧାରଣ ଲୋକ 4.5 କୋଟି ଲୋକ ରାସ୍ତାରେ କହିଲେ ଯେ ଆମେ ବିଜେପି ଏଥର ଭୋଟ ଦେବୁ ଆଉ ବିଜେପି ସରକାର ଏଠି ହବ। ତାଙ୍କ ଦଳକୁ ବଞ୍ଚେଇବା ପାଇଁ ସେମାନେ ମଝିରେ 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 କନଫ୍ୟୁଜନ ତିଆରି କରୁଛନ୍ତି। କେତେବେଳେ କହୁଛନ୍ତି 147 ସିଟ୍ ଆମେ ଜିତିବୁ, କେତେବେଳେ କହୁଛନ୍ତି ବିଜେପି ଆମ ଦଳକୁ ଭାଙ୍ଗିକି ସରକାର କରିବାକୁ ଚେଷ୍ଟା କରୁଛି। ଏବେ ଏବେ ରିସେଣ୍ଟଲି ସେମାନେ କହିଛନ୍ତି ବିଜେପି ଏତେ ସିଟ୍ ପାଇବ, ଆମ ଦଳକୁ ଭାଙ୍ଗିବାର ଚକ୍ରାନ୍ତ କରୁଛି ଏବଂ ସରକାର କରିବା ପାଇଁ ଚେଷ୍ଟା କରୁଛି ବିଜେପି। ନିଜ ଉପରେ ଆତ୍ମବିଶ୍ୱାସ କମିଯାଇଛି, ନୈତିକ ସାହସ କମିଛି ଏବଂ ସବୁଠୁ ବଡ଼ କଥା ହେଉଛି ଯେ ସେମାନେ ନିର୍ବାଚନକୁ ହାରିବାକୁ ସ୍ୱୀକାର କରିପାରୁନାହାନ୍ତି, ହାରିବାକୁ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ନେତା ବିଜୁବାବୁ ପାଞ୍ଚ ପାଞ୍ଚ ଥର ପାଞ୍ଚ ପାଞ୍ଚଟା ଜାଗାରୁ ନିର୍ବାଚନ ହାରିଥିଲେ। ଏବେ ତାଙ୍କ ଯିଏ ଗୁମାସ୍ତା ସାଜିଛନ୍ତି ସେ କହୁଛନ୍ତି ଯେ ନିର୍ବାଚନରେ ହାରିଲେ ମୁଁ ସନ୍ନ୍ୟାସ ନେବି, ସନ୍ନ୍ୟାସ ନେବି। ହାରିବା ଜିତିବା ରାଜନୀତିରେ ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏବଂ ଯେଉଁମାନେ ଭୋଗ ବିଳାସ ରାଜନୀତି କରୁଛନ୍ତି, ସୁନା ଚାମଚ ନେଇକି ଜନ୍ମ ହେଇକି ରାଜନୀତି କରୁଛନ୍ତି, ସେମାନେ ହାରିବାକୁ ସ୍ୱୀକାର କରିପାରିବେ। ରାଜନୀତିକ ବ୍ୟବହାର, ରାଜନୀତି ସମାପ୍ତି କରିବାର ଯେଉଁମାନେ ଚକ୍ରାନ୍ତ କରୁଛନ୍ତି ଦୀର୍ଘ ବର୍ଷ ହେଲା, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ନଷ୍ଟ କରୁଛନ୍ତି, ଲୋକ ତାଙ୍କ
ଆତ୍ମବିଶ୍ୱାସ କମିଯାଇଛି ବିଜୁ ଜନତା ଦଳର, ଯେଉଁ କଥା ଉଠାଇଥିଲେ ଯେ 50 60 ବା 50 ସିଟ୍ ଜିତିକି ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛି ବା କରିବ ବା ଷଡ଼ଯନ୍ତ୍ର କରୁଛି, ଯେଉଁ କଥା ସେ କହୁଥିଲେ ବିଜୁ ଜନତା ଦଳ ତରଫରୁ, ତାର ଉତ୍ତର ମଧ୍ୟ ସେ ଆଜି ରଖିଛନ୍ତି ଏବଂ କହିଛନ୍ତି ଯେ ଆତ୍ମବିଶ୍ୱାସ କମିଯାଉଛି ବିଜୁ ଜନତା ଦଳର। ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ଘେରିବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଷ୍ଟାର ପ୍ରଚାରକ ନମ୍ବର 2 ସବୁ କଥାରେ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରୁଛନ୍ତି। ଓଡ଼ିଆ ଅସ୍ମିତା ଠୁ ଆରମ୍ଭ କରି ଓଡ଼ିଶୀ ସଙ୍ଗୀତକୁ ଶାସ୍ତ୍ରୀୟ ମାନ୍ୟତା ପର୍ଯ୍ୟନ୍ତ ଗୁଜୁରାଟ ସହ ତୁଳନାର ଉତ୍ତର କିନ୍ତୁ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଏଜେଣ୍ଡା ଦୁଇଟି, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବା। 25 ବର୍ଷ ଏଠିକାର ସ୍ଥାନୀୟ ସରକାର ବିଜେଡି ହାତରେ ରହିବା ପରେ ବି 25 ବର୍ଷରେ ଗୋଟିଏ ଯୁଗ ପରିବର୍ତ୍ତନ ହେଲା ଭଳିଆ ସମୟ, ପିଢ଼ି ପରିବର୍ତ୍ତନ ହେଉଛି। 25 ବର୍ଷରେ ଓଡ଼ିଶା ଯୋଉ ସ୍ଥାନକୁ ଯିବା କଥା, ସିଏ ତାଙ୍କ ନିଜ ଉପରକୁ ଗୋଟିଏ କଥା ନେଇ କହିଲେ ଯେ ଅନେକ ରାଜ୍ୟ ଓଡ଼ିଶାଠୁ କମ ସଂସାଧନ ଥିଲା ପରେ ବି ଆଜି କେତେ ଉପରେ ଅଛନ୍ତି ବିଭିନ୍ନ ମାନକରେ। ନିଜ ରାଜ୍ୟ ଗୁଜୁରାଟ କଥା ସେ କହିଲେ, ଯୋଉ ରାଜ୍ୟରୁ ସିଏ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ ଅନେକ ସମୟ, ଅନେକ ବର୍ଷ। ସେ କହିଲେ ମୋର ଗୁଜୁରାଟରେ ଏତେ ସଂସାଧନ ନାହିଁ, କିନ୍ତୁ ଆଜି ଗୁଜୁରାଟ କୋଉଠି, ଓଡ଼ିଶା କୋଉଠି, ଓଡ଼ିଶାକୁ ଏକ ନମ୍ବର ବନେଇବେ। ଆପଣ ସମସ୍ତଙ୍କୁ ସୁଯୋଗ ଦେଇଛନ୍ତି, କଂଗ୍ରେସକୁ ଦଶନ୍ଧି ଦଶନ୍ଧି ଧରିକି ସୁଯୋଗ ଦେଇଛନ୍ତି, ବିଜୁ ଜନତା ଦଳକୁ 25 ବର୍ଷ ଧରିକି ସୁଯୋଗ ଦେଇଛନ୍ତି। ଏଇଥର ଆପଣ ଭାରତୀୟ ଜନତା ପାର୍ଟିକୁ ଅବସର ଦିଅନ୍ତୁ, ଆମେ ସେବା କରିବୁ, ରାଜ୍ୟକୁ ଏକ ନମ୍ବର କରିବୁ। ଆମର ପ୍ରତିଦ୍ୱନ୍ଦ୍ୱୀ ବନ୍ଧୁମାନେ ସତରେ ଯେମିତି ନରେନ୍ଦ୍ର ମୋଦି ମହାଶୟ ଗଣତନ୍ତ୍ରରେ ଭରସା ରଖି ଯୋଉ ନିବେଦନ କଲେ, ବହୁତ ବଡ଼ ପାପ କଲେ, ତାଙ୍କ ଉପରେ ତୁଟି ପଡ଼ିଲେ, ତାଙ୍କ ଉପରେ ଏକଦମ ଆକ୍ରମକତା ସହ ତାଙ୍କୁ ଘେରିବା ଆରମ୍ଭ କଲେ। ମୁଁ ଗୋଟିଏ କଥା କେବଳ କହିବା ପାଇଁ ଚାହିଁବି, ବିଗତ 25 ବର୍ଷରେ ଆପଣମାନଙ୍କୁ ମୁଁ କୋଟ୍ କରୁଛି, ଆପଣମାନଙ୍କୁ, ମୁଁ ବାହାରକୁ କୋଟ୍ କରୁନି, ଓଡ଼ିଶାର ସବୁ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମର ପ୍ରିଣ୍ଟ ହଉ କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆ ହଉ, ବହୁତ ପୁରୁଣା କଥା ନୁହେଁ, ବିଗତ 3 ମାସରେ ଆପଣମାନେ ହିଁ ପ୍ରସଙ୍ଗ ସେଟ୍ କରିଛନ୍ତି। ଓଡ଼ିଶାରେ ପିଇବା ପାଣି ନାହିଁ। ମାର୍ଚ୍ଚ ମାସରେ ଓଡ଼ିଶାରେ ପିଇବା ପାଣିର ଅଭାବ କାରଣରୁ ହଇଜା ହେଉଛି ଓଡ଼ିଶାରେ, ଦୂଷିତ ପାଣି ପିଇବା କାରଣରୁ, ଜଳସେଚନର ଘୋର ଅଭାବ, ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ, ଓଡ଼ିଶାର ନାରୀମାନଙ୍କର ଅବସ୍ଥା NCRB ରିପୋର୍ଟକୁ କୋଟ୍ କଲେ ଚିନ୍ତାଜନକ ଅବସ୍ଥା। ଓଡ଼ିଶାରୁ ଏକ ତୃତୀୟାଂଶ ଲୋକ ରାଜ୍ୟ ବାହାରକୁ ଯାଇସାରିଲେଣି କାମ କରିବା ପାଇଁ, ସବୁଠୁ ଅଧିକା ଗୁଜୁରାଟରୁ ଯାଇଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ଯଦି ଆପଣ ଗୁଜୁରାଟ ସାଙ୍ଗେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଅସ୍ମିତା ଆମର ଦ୍ୱିତୀୟ ପ୍ରଶ୍ନ ଉଠେଇଛନ୍ତି ପ୍ରଧାନମନ୍ତ୍ରୀଜୀ, ବିକାଶ ତଥା ଓଡ଼ିଆ ଅସ୍ମିତା। ବନ୍ଧୁଗଣ, ମୁଁ ଗୋଟେ ମନେ ପକେଇବା ପାଇଁ ଚାହିଁବି, 1936 ମସିହାରେ ଓଡ଼ିଶା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ। ଇଏ ଭାଷା ଭିତ୍ତିକ ରାଜ୍ୟ ଗଠନ କରିବାର ଗୋଟେ ପୃଷ୍ଠଭୂମି ଅଛି। ନଅଙ୍କ ଦୁର୍ଭିକ୍ଷ ଉପରାନ୍ତେ ଓଡ଼ିଶାର ଯୋଉ ମେରୁଦଣ୍ଡ ଭାଙ୍ଗିଥିଲା, ତତ୍କାଳୀନ ରାଜ୍ୟର ନେତୃତ୍ୱକୁ ଗୋଟିଏ ଆତ୍ମ ସମୀକ୍ଷା ସେମାନେ କଲେ, ଗୋଟିଏ ନିଷ୍ପତ୍ତି କଲେ, ଯେ ପର୍ଯ୍ୟନ୍ତ ଆମର ନିଜର ପରିଚୟ ହବନି, ନିଜର ପ୍ରଶାସନ ହବନି, ଆତ୍ମୀୟତା ସହ ପ୍ରଶାସନ ହବନି, ଓଡ଼ିଆ ଜାତିର ବିକାଶ ହେଇପାରିବନି। ସେଇପାଇଁ ଗୋଟେ ଜନ ଆନ୍ଦୋଳନ ହେଲା। ଦଶନ୍ଧି ଦଶନ୍ଧି ଜନ ଆନ୍ଦୋଳନ ପରେ ରାଜ୍ୟ ଗୋଟିଏ ରୂପ ନେଲା। ଆଜି ଯେତେବେଳେ ଆମେ 100 ବର୍ଷ ପୂରିବା ପାଇଁ ଯିବେ, ଆମେ କୋଉ ଅବସ୍ଥାରେ ଅଛନ୍ତି? ଓଡ଼ିଶାରେ ଶିଶୁ ମୃତ୍ୟୁ ହାର 36 ଅଛି, ହଜାରରେ 36 ଅଛି। ଗୁଜୁରାଟ ସାଙ୍ଗରେ ମାନେ ତୁଳନା କରୁଛନ୍ତି, ରାଷ୍ଟ୍ରୀୟ ସ୍ଥିତି 28 ଅଛି। ଓଡ଼ିଶାରେ 36, ରାଷ୍ଟ୍ରୀୟ ସ୍ଥିତି 28। ଆଉ ଗୁଜୁରାଟରେ ଯେଉଁମାନେ ଗୁଜୁରାଟ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି, ହେଲ୍ଦି ପ୍ରତିଦ୍ୱନ୍ଦିତା ହେବା ଦରକାର, ନକାରାତ୍ମକ ନୁହେଁ। ଗୁଜୁରାଟର ଷ୍ଟାଟିଷ୍ଟିକ୍ସ ହେଲା 23। ଓଡ଼ିଶା ତୃତୀୟ ସର୍ବାଧିକ ଶିଶୁ ମୃତ୍ୟୁ ହାରରେ ଗ୍ରସିତ ରାଜ୍ୟ ଭାବେ ଆଜି ଜାତୀୟ ସ୍ତରର ତଥ୍ୟ କହୁଛି। ମୁଁ ଯଦି ଆଉ ଗୋଟିଏ ତଥ୍ୟ ଆପଣଙ୍କ ଆଗରେ ଉଲ୍ଲେଖ କରିବି, ତାହେଲେ ଏଇଠି ଓଡ଼ିଶାରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର କେତେ ହେଉଛି, ଜାତୀୟ ସ୍ତରରେ କେତେ ହେଉଛି, ଗୁଜୁରାଟରେ କେତେ ହେଉଛି। ଜାତୀୟ ସ୍ତରରେ ପର କ୍ୟାପିଟା ହେଲ୍ଥ ଏକ୍ସପେଣ୍ଡିଚର 2014 ଟଙ୍କା ହେଉଛି, ଗୁଜୁରାଟରେ ସେଇଟା ବଢି ତାଠୁ ଟିକେ କମ ହେଉଛି, 1861 ଟଙ୍କା। ଓଡ଼ିଶାରେ କେତେ ହେଉଛି? 1449 ଟଙ୍କା। ଏଗୁଡ଼ା ତଥ୍ୟ, ସରକାରୀ ତଥ୍ୟ। ମୁଁ ଶିଶୁ ମୃତ୍ୟୁ ହାରକୁ ଉଲ୍ଲେଖ କଲି, ରାଜ୍ୟର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଖର୍ଚ୍ଚକୁ ତଥ୍ୟ ଦେଲି। ତୃତୀୟ ତଥ୍ୟ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶା ଅସ୍ମିତା କୋଉଠି ବନ୍ଧା ପଡୁଛି। ଓଡ଼ିଶାର ପିଲାଟା 12 ବର୍ଷ ପରେ ସୁସ୍ଥ ନଥିବ, ଓଡ଼ିଶାର ଲୋକମାନ ନାଗରିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କୋଉ ଜାଗାରେ ଥିବ, ଓଡ଼ିଶାର ପିଲାର ଶିକ୍ଷାଟା କୋଉଠି ଥିବ। ଆଜି ଓଡ଼ିଶା ଗୋଟେ ଦୃଷ୍ଟିରୁ ଏକ ନମ୍ବର ହେଇଛି ଶିକ୍ଷାରେ, ସେଟା କୋଉଟା? ଓଡ଼ିଶାରେ ମ୍ୟାଟ୍ରିକୁଲେସନରେ ନାଁ ଲେଖେଇକି, ମାନେ ମ୍ୟାଟ୍ରିକ ପରୀକ୍ଷାର ଫର୍ମ ଫିଲ୍ଅପ୍ କରିକି 50% ପିଲା ପରୀକ୍ଷା ଦଉନାହାନ୍ତି। 49%, 9% ପିଲା ଡ୍ରପ୍ ଆଉଟ୍ ହଉଛନ୍ତି ହାଇସ୍କୁଲ ଲେଭେଲରେ। ଏଇଟା ଜାତୀୟ ସ୍ତରର ସବୁଠୁ ଅଧିକା। ଯଦି ୟାକୁ ତୁଳନା କରାଯିବ ଗୁଜୁରାଟ ସାଙ୍ଗରେ, ଇଏ ହେଲା 28% ଗୁଜୁରାଟରେ, ଜାତୀୟ ସ୍ତରରେ 20%। ଉତ୍ତର ତ କାହାକୁ ଦେବା ପାଇଁ ପଡ଼ିବ। 100 ବର୍ଷ ଆମେ ପୁରିଲା ବେଳକୁ ଆମର ଅବସ୍ଥା କ'ଣ ଥିବ, ଆମର ଶିକ୍ଷାର ଅବସ୍ଥା କ'ଣ ଥିବ, ଆମର ସ୍ୱାସ୍ଥ୍ୟର ଅବସ୍ଥା କ'ଣ ଥିବ, ଆମେ କୋଉ ଜାଗାରେ ଠିଆ ହେଇଥିବା। ବନ୍ଧୁଗଣ, ବିକାଶ ଆଉ ଭାଷା, ସାହିତ୍ୟ, ସଂସ୍କୃତି, ଐତିହ୍ୟ, ପରମ୍ପରା ଗୁଡ଼ାଏ ଜିନିଷ ଗଣତନ୍ତ୍ରରେ ଆଉ ଆମ ଓଡ଼ିଆ ଚଳଣିରେ ପରମ୍ପରାରେ ଆମେ ବିଶ୍ୱାସ କରୁ, ପରମ୍ପରାରେ ଆମେ ବିଶ୍ୱାସ କରୁ। ଆମେ ଆଜି ସେଗୁଡ଼ିକ ଆଜି ପ୍ରଶ୍ନ ଚିହ୍ନରେ ଅଛି। ଯେଉଁମାନଙ୍କ ହାତରେ ଆଜି ଦାୟିତ୍ୱ ଅଛି, ମୁଁ କାହାକୁ ବ୍ୟକ୍ତିଗତ ଟିପ୍ପଣୀ କରିବା ପାଇଁ ଚାହିଁବିନି, କିନ୍ତୁ ଆପଣଙ୍କ ପାଖରେ ଗୋଟେ ଓଡ଼ିଆର ଢଗ କହିବା ପାଇଁ ଚାହିଁବି। ମାଙ୍କଡ଼ ହାତରେ ଶାଳଗ୍ରାମ, ନଚାଇ ନଚାଇ ନେଲା ପ୍ରାଣ। ଆଜି ଓଡ଼ିଶାକୁ ଇଏ ପରିସ୍ଥିତିରୁ ବାହାରକୁ ଆଣିବା ପାଇଁ ପଡ଼ିବ। ଏଜେଣ୍ଡା ଦୁଇଟି।
ଠିକ କଥା କହୁଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଯେଉଁ ପର୍ଯ୍ୟନ୍ତ ଓଡ଼ିଆଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ ନାହିଁ, ସେ ପର୍ଯ୍ୟନ୍ତ ବିକାଶ ଅସମ୍ଭବ। ସେ ସମୟରେ ସେମାନେ ଭାବିଥିଲେ, ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ପାଇଁ ଆନ୍ଦୋଳନ ହେଲା ଏବଂ ଏଇ କଥାକୁ ନେଇକି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ଆଜି ଓଡ଼ିଆ ସ୍ୱାଭିମାନ, ଓଡ଼ିଆ ଅସ୍ମିତା ଆଜି ବିପଦରେ ଅଛି। ଯେତେବେଳେ ଓଡ଼ିଆ ଅସ୍ମିତା ସ୍ୱାଭିମାନ ବିପଦରେ ଅଛି, ସେଠି ବିକାଶର କଥା ଆଦୌ ସମ୍ଭବ ନୁହେଁ। ଏ କଥା ବୁଝିବା ଦରକାର ଯିଏ ବି ସରକାରରେ ଏବେ ଅଛନ୍ତି। ଆଉ ଗୋଟେ କଥା ରାଜନୀତିରେ ବହୁତ ଆଲୋଚନା ହେଇଛି କିଛି ଦିନ ତଳେ ଯେ ରାଜନୀତିରେ ସବୁଠୁ ଖରାପ ଜିନିଷ କ'ଣ? ଉତ୍ତର ଆସିଲା ଗୁଜବ ଆଉ ମିଛ। ମୋତେ ଲାଗୁଛି ରାଜନୀତିରେ ସବୁଠୁ ଖରାପ ହେଉଛି ଫେକ୍ ଆଉ ଡିପ୍ ଫେକ୍। ନବୀନ ବାବୁଙ୍କର ଏବେ ଯେଉଁ କଥାଟି ଆସୁଛି, ଯେଉଁ ଭିଡ଼ିଓ କଥା ଆସୁଛି, 2 ଦିନ ତଳେ ଗୋଟେ ଭିଡ଼ିଓ ଆସିଥିଲା ନବୀନ ବାବୁଙ୍କର, ସେ ଭିଡ଼ିଓ ତା ଆଦୌ ଓରିଜିନାଲ ନୁହେଁ, ଏ କଥା ଗୋଟେ ଅଭିଯୋଗ ଆସିଲା। ତାହା deep fake video, AI generated video ବୋଲି ଛିଗୁଲେଇଛନ୍ତି ଆଜିର ପ୍ରେସମିଟ୍ରେ ବୈଜୟନ୍ତ ପଣ୍ଡା। 2 ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରି ନବୀନ ଯେଉଁ ଭିଡ଼ିଓ ଜାରି କରିଥିଲେ, ତାହା ଓରିଜିନାଲ ନୁହେଁ ବୋଲି ସେ ସନ୍ଦେହ ପ୍ରକଟ କରିଛନ୍ତି। ତା ଛଡ଼ା ତାଙ୍କୁ ବନ୍ଦୀ କରାଯାଇଛି, ଯାହା ତାଙ୍କୁ ଘନିଷ୍ଠ ପାରିବାରିକ ବନ୍ଧୁ ହିସାବରେ ବହୁତ କଷ୍ଟ ଦେଇଛି, ଏକଥା ମଧ୍ୟ ସେ ଆଜି କହିଛନ୍ତି। ଶୁଣିବା ବୈଜୟନ୍ତ ପଣ୍ଡା ଏ ପ୍ରେସମିଟ୍ରେ କ'ଣ କହିଥିଲେ।
ଯେଉଁ ପ୍ରକାର ଯାହାକୁ ଭୋଟ ଦେଇଥିଲେ 5 ବର୍ଷ ତଳେ ଓଡ଼ିଶାର ଜନସାଧାରଣ, ତାଙ୍କୁ ବନ୍ଦୀ କରାଯାଇଛି, ତାଙ୍କୁ ଗୋଟେ କଣ୍ଢେଇ ଭଳିଆ କଣ୍ଟ୍ରୋଲ କରାଯାଉଛି। ଆପଣ ସମସ୍ତେ ଦେଖୁଛନ୍ତି ଯେ ସିଏ ଯୋଉ କୌଣସି ସମୟରେ ଦେଖିବାକୁ ମିଳୁଛନ୍ତି, କେବଳ ଜଣେ ଲୋକ ତାଙ୍କ ପାଖରେ। ସିଏ ହେଲିକପ୍ଟରରେ ଗଲାବେଳକୁ ସେଇ ଜଣେ ଲୋକ, ଯଦି କେବେ କ୍ୟାମେରା ଆଗରେ ଧରା ପଡ଼ିଗଲେ ତ ସେଇ ଲୋକ, ଯଦି ଷ୍ଟେଜ ଉପରେ ଯାଉଛନ୍ତି ସେଇ ଲୋକ। ଆମକୁ ପ୍ରଶ୍ନ ପଚାରିବା ଉଚିତ ଯେ କାହିଁକି ତାଙ୍କ ଦଳର ଅନ୍ୟ ନେତାମାନେ, ଯେଉଁମାନେ ଏଇ ଓଡ଼ିଶାର ପୁଅମାନେ ଝିଅମାନେ, ତାଙ୍କ ପାଖରେ ଦେଖିବାକୁ ମିଳୁନାହାନ୍ତି। ଏହା ଅତି ଚିନ୍ତାଜନକ ବିଷୟ। ଯୋଉ ନବୀନ ବାବୁଙ୍କୁ ଆପଣ ଦେଖୁଛନ୍ତି ଆଜି, ମନେ ପକାନ୍ତୁ 2018 ଆଗରୁ ସେ କିଭଳି ଥିଲେ ଏବଂ ଆଜି କେମିତି ଦିଶୁଛନ୍ତି, ଆପଣ ନିଜେ ତା ବିଷୟରେ ଟିକେ ଭାବନ୍ତୁ। ଆପଣମାନଙ୍କୁ ମନେ ପକେଇ ଦଉଛି, 18 ପର୍ଯ୍ୟନ୍ତ ନବୀନ ବାବୁ କେମିତି ଥିଲେ, ଏଭଳି ନଥିଲେ ଯେ ଜଣେ ବ୍ୟକ୍ତିଙ୍କ ଦ୍ୱାରା କବ୍ଜା ହେଇକି କଣ୍ଟ୍ରୋଲ ହଉଥିଲେ। ଏଇ ସମୟ ଭିତରେ ପରିବର୍ତ୍ତନଟି ଆସିଛି, ଯାହା ବିଷୟରେ ଭଉଣୀ ଅପରାଜିତା କହୁଥିଲେ ଯେ ଓଡ଼ିଆ ଅସ୍ମିତାକୁ ଯୋଉ ଆଘାତ ପହଞ୍ଚିଛି ଏଇ ସମୟ ଭିତରେ ନବୀନ ବାବୁ କ୍ୟାପଚର ହେଇଗଲା ପରେ।
ଏହି ସମୟରେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରର ଚାବି ହଜିଛି, ତା ଆଗରୁ ହଜି ନଥିଲା। ଏହି ସମୟରେ ବିଭିନ୍ନ ପ୍ରକାରରେ ଆଘାତ ପହଞ୍ଚିଛି ଓଡ଼ିଆ ଅସ୍ମିତାକୁ। ଆପଣ ଏବେ ଦେଖିପାରିବେ ଯେ ନବୀନ ବାବୁଙ୍କର ଯେତେବେଳେ ଭିଡ଼ିଓ ଗୁଡ଼ିକ ବାହାରୁଛି, ଅଧିକାଂଶ ଭିଡ଼ିଓ ତାଙ୍କ ନିଜର ଭିଡ଼ିଓ ନୁହଁ। ଏଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯାହାକୁ କୁହାଯାଏ ଡିପ୍ ଫେକ୍। ତାଙ୍କ ଦ୍ୱାରା ଯାହା ଜଣାପଡ଼ୁଛି କହୁଛନ୍ତି ବୋଲି ସିଏ କହିନାହାନ୍ତି। କମ୍ପ୍ୟୁଟର ଜରିଆରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଟେକ୍ନୋଲୋଜିକୁ ଇସ୍ତେମାଲ କରିକି ଡିପ୍ ଫେକ୍ ଭିଡ଼ିଓ ତିଆରି କରାଯାଇଛି। ତେଣୁକରି ଯେଉଁ ଚ୍ୟାଲେଞ୍ଜଟି ଦିଆଯାଇଛି ଯେ ନବୀନ ବାବୁ ପବ୍ଲିକ ସାମ୍ନାରେ କୋଉ ମଞ୍ଚରେ ବି ଠିଆ ହେଇକି ଯଦି ଜିଲ୍ଲା ଗୁଡ଼ିକର ନାଁ ଜଣେଇ ପାରିବେ, ଯଦି ଯାହା ବିଷୟ କହୁଛନ୍ତି ସେ ଯେଉଁ ଭିଡ଼ିଓଟାରେ ଆଉ କେହି ଦୁଶୁନାହାନ୍ତି, ଖାଲି କମ୍ପ୍ୟୁଟରରୁ ବାହାରୁଛି, ସେ ଏକା ବିଷୟ ଯଦି ଏଭଳି ଆପଣଙ୍କ ସାମ୍ନାରେ କିମ୍ବା କୋଉ ମଞ୍ଚରେ କହିବେ, ଧରା ପଡ଼ିଯିବ ଡିଫରେନ୍ସଟା। ଆପଣ ନିଜେ ଦେଖନ୍ତୁ ସେ ଦୁଇ ପ୍ରକାରର ଭିଡ଼ିଓର ଫରକ। ଯେଉଁଭଳି ଆଉ ଜଣେ ଧରିକି ମାଇକ୍ରୋଫୋନ ତାଙ୍କୁ କୁହଉଛି, ତାଙ୍କୁ କଣ୍ଢେଇ ଭଳି କଣ୍ଟ୍ରୋଲ କରୁଛି, ଏବଂ ଯେଉଁଭଳି କମ୍ପ୍ୟୁଟରରୁ ବାହାରିଛି ଡିପ୍ ଫେକ୍ ଭିଡ଼ିଓ, ତା ଫରକଟା ଆପଣ ଦେଖନ୍ତୁ। ଯେଉଁ ପ୍ରକାର ଯାହାକୁ ଭୋଟ ଦେଇଥିଲେ 5 ବର୍ଷ।
ରାଜନୀତିରେ ଖରାପ ଜିନିଷ ଗୁଜବ ମିଛ ସହିତ ଏବେ ଡିପ୍ ଫେକ୍ ବି ଯୋଡ଼ି ହୋଇଯାଇଛି, ଯାହା ବୈଜୟନ୍ତ ବାବୁଙ୍କଠୁ ଶୁଣିବା ପରେ ଆମେ ନିଶ୍ଚିତ ହେବାକୁ ପଡ଼ୁଛି ଆମକୁ। ଶେଷରେ ଅପରାଜିତା ଷଡ଼ଙ୍ଗୀଙ୍କ ପାଖକୁ ଆସିବା। ସେ ପୁରୀ ପରିକ୍ରମା ପ୍ରକଳ୍ପ କଥା କହିଥିଲେ ଆଜିର ପ୍ରେସମିଟ୍ରେ ଯେ ବାରମ୍ବାର କେମିତି DPR ବଦଳା ଯାଇଥିଲା, ମଠ କେମିତି ଚାରିପଟେ, ମନ୍ଦିର ଚାରିପଟେ ଯେଉଁ ମଠ ଥିଲା ତାଙ୍କୁ କେମିତି ଭଙ୍ଗା ଯାଇଥିଲା, ଇଏ ସବୁ କଥା ଗୁଡ଼ିକ ଆଜି ପ୍ରେସମିଟ୍ରେ ରଖିଥିଲେ ଅପରାଜିତା ଷଡ଼ଙ୍ଗୀ। ଶୁଣିବା କେମିତି ନିୟମ ଉଲ୍ଲଂଘନ କରିକିରି କାମ କରାଯାଇଥିଲା, ମଠ ଭାଙ୍ଗିବା କଥା ମଧ୍ୟ ସେ କହିଛନ୍ତି। ଶୁଣିବା ଅପରାଜିତା କ'ଣ କହିଥିଲେ।
ବନ୍ଧୁ ରହୁଛନ୍ତି, ତାଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି, ପଚାରିବାକୁ ଚାହୁଁଛି ଯେ ଆମେ ନେତା ବାଛିବାକୁ ଯାଉଛୁ କିମ୍ବା କ୍ରୀତଦାସ ବାଛିବାକୁ ଯାଉଛୁ? ଏଇଟା ହେଉଛି ପ୍ରଶ୍ନ, ନେତା କିମ୍ବା କ୍ରୀତଦାସ। ବନ୍ଧୁଗଣ, ବିଜୁ ଜନତା ଦଳ ସରକାର ତରଫରୁ ଗୋଟିଏ କଥା ବାରମ୍ବାର କୁହାଯାଉଛି ଯେ ଜଗନ୍ନାଥ ପରିକ୍ରମା ପ୍ରୋଜେକ୍ଟକୁ ବରିଷ୍ଠ ନେତା, ଯୋଉଥିରେ କି ମୋ ନାଁ ଅଛି, ବିରୋଧ କରୁଛୁ। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ କିଛିଟା ତଥ୍ୟ ରଖିବାକୁ ଚାହୁଁଛି। ତା ପୂର୍ବରୁ
ପ୍ରେସମିଟ୍ ଥିଲା ଇଏ ଭାରତୀୟ ଜନତା ପାର୍ଟିର 5 ବଡ଼ ନେତାଙ୍କର ପ୍ରେସମିଟ୍, ଯେଉଁ ପ୍ରେସମିଟ୍ରେ ଆମେ ଦେଖିଲେ 5 ବଡ଼ ନେତା ଥିଲେ ଏବଂ ସେମାନେ 5 ଜଣ ଯାକ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ଚେଷ୍ଟା କରିଥିଲେ, ପ୍ରଶ୍ନ କରିଥିଲେ ଏବଂ ଆଶା କରାଯାଉଥିଲା ଯେ ବିଜୁ ଜନତା ଦଳ ତରଫରୁ ଉତ୍ତର ଆସିବ। 2-3 ଘଣ୍ଟା ପରେ ବିଜେଡ଼ିର ପ୍ରେସମିଟ୍ ଆସିଲା। ଯାହା ପ୍ରଶ୍ନ ଥିଲା, ଭାରତୀୟ ଜନତା ପାର୍ଟିର ପୂର୍ବତନ ସାଂସଦ ଅମର ପଟ୍ଟନାୟକ କହିଥିଲେ ଯେ ପ୍ରକଳ୍ପ ଶିଳାନ୍ୟାସ ଦିନ ନବୀନଙ୍କ କାର୍କେଡ଼ ଉପରକୁ କିଏ ଅଣ୍ଡା ମାଡ଼ କରିଥିଲେ, ସେଇଟା ପୁଣି ଧର୍ମେନ୍ଦ୍ରଙ୍କୁ ପ୍ରଶ୍ନ ଥିଲା। ଆଉ କେଉଁଠି ଚପଲ ଫୋପଡ଼ା ଯାଇଥିଲା ତା ବି ଧର୍ମେନ୍ଦ୍ରଙ୍କୁ ଜାଣିଥିବେ ବୋଲି ସେ କହିଲେ। ଶୁଣିବା ଅମର ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ଆଜିର ପ୍ରେସମିଟ୍କୁ ଲିଡ୍ କରୁଥିଲେ, ନେତୃତ୍ୱ ନେଉଥିଲେ, ସେ କ'ଣ କହିଥିଲେ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆଉ ଏକାମ୍ର ପ୍ରକଳ୍ପକୁ ବନ୍ଦ କରିବା ପାଇଁ ଯେଭଳି ଭାବରେ ଡ୍ରାମା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆଉ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କରିଥିଲେ, ସେଇଟା 4.5 କୋଟି ଓଡ଼ିଆ କେବେ ବି ଭୁଲି ପାରିବେ ନାହିଁ। ଉଭୟ ପ୍ରକଳ୍ପକୁ ସବୁ ସ୍ତରରେ ବିରୋଧ କରିଥିଲେ ଏବଂ ଆପଣମାନେ ଜାଣନ୍ତି, ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ASI ଯାହାକୁ କହନ୍ତି ଆଉ ANM national monument authority, ସେଠାକୁ ସେମାନେ ପହଞ୍ଚି କିଭଳି ଭାବରେ ଏଇ ଦୁଇଟି ପ୍ରକଳ୍ପକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସମସ୍ତ ପ୍ରକାରର ଚକ୍ରାନ୍ତ ଓ ଷଡ଼ଯନ୍ତ୍ର କରିଥିଲେ, ତାହା ଓଡ଼ିଶାବାସୀ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛେ, ଆପଣମାନେ ଜାଣନ୍ତି।
ପରବର୍ତ୍ତୀ ସମୟରେ ନିଜର କିଛି ଅନୁଗତମାନଙ୍କୁ ନେଇ ସେଇ ପ୍ରକଳ୍ପ ଦୁଇଟାକୁ ଆହୁରି ଅଟକାଇବା ପାଇଁ ସେମାନେ ସୁପ୍ରିମକୋର୍ଟ ଗଲେ, ନାମୀ ଦାମୀ ଓକିଲଙ୍କୁ ମଧ୍ୟ ଲଗାଇଲେ। କିନ୍ତୁ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ଲିଙ୍ଗରାଜଙ୍କ ଇଚ୍ଛା, ସବୁ ବାଧାବିଘ୍ନ ପରେ ବି ପ୍ରକଳ୍ପ କାର୍ଯ୍ୟ ଆଗକୁ ବଢ଼ି ଚାଲିଲା। ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ସ୍ପଷ୍ଟ ଭାବରେ ଏକ ସାମ୍ବାଦିକ ସମ୍ମିଳନୀରେ ଯେ ଏହି ପ୍ରକଳ୍ପକୁ ସେ ବିରୋଧ କରୁଥିଲେ, ପ୍ରକଳ୍ପ କାର୍ଯ୍ୟ କରିବାର ନଥିଲା ମଧ୍ୟ ସେ ସ୍ପଷ୍ଟ ମଧ୍ୟ ଉଲ୍ଲେଖ କରିଥିଲେ। ଯେତେବେଳେ ବିଜୁ ଜନତା ଦଳ କହିଲା କି ଯଦି ଆପଣ ଏଇଟାକୁ ବିରୋଧ କରିଥିଲେ ତାହେଲେ ଆପଣଙ୍କର ଇସ୍ତାହାରରେ କୁହନ୍ତୁ କି ପ୍ରକଳ୍ପ କାର୍ଯ୍ୟକୁ ବନ୍ଦ କରିଦେବେ, ଯେତେବେଳେ ଏଇଟା କୁହାଗଲା ସାଙ୍ଗେ ସାଙ୍ଗେ କଥା ବଦଳାଇବା ଆରମ୍ଭ କଲେ। ଆଉ ଏବେ କହୁଛନ୍ତି, ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି କି ସେମାନେ ପରିକ୍ରମା ପ୍ରକଳ୍ପକୁ ସମର୍ଥନ କରୁଥିଲେ ଆଉ ତାକୁ କୌଣସି ବାଧା ଦେଉନଥିଲେ। ଏଭଳି ଦୋମୁହାଁ ନୀତି ସମସ୍ତଙ୍କ ଆଗରେ ସେମାନଙ୍କର ଚରିତ୍ର ଆଉ ସେମାନଙ୍କୁ କିଭଳି ଭାବରେ ହାସ୍ୟାସ୍ପଦ କରାଉଛି ତାହା ଆମେ ସମସ୍ତେ ଦେଖୁଛେ। ଲୋକେ ହସିବା ଆରମ୍ଭ କଲେଣି ଏଙ୍କର ଦୋମୁହାଁ ନୀତି ଦେଖି। ସେଇଭଳି 2008ରେ ବିଜେପୁର ଉପନିର୍ବାଚନ ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ମାଡ଼ କରାଯାଇଥିଲା, ଆପଣମାନଙ୍କ ମନେ ଥିବ। ତାର ପରିଣାମ କ'ଣ ହେଇଥିଲା ତାହାର ଜନତା ମଧ୍ୟ ଉଚିତ ଜବାବ ଦେଇଥିଲେ। ଚଳିତ ନିର୍ବାଚନରେ ମଧ୍ୟ ଅନେକ ଆଜି ପର୍ଯ୍ୟନ୍ତ ଆପଣମାନେ ଜାଣିଛନ୍ତି ଅନେକ ଅଶାଳନୀୟ ଅଶୋଭନୀୟ ଟିପ୍ପଣୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଓଡ଼ିଶା ବିଜେପି ନେତା ଖାସ କରି ଧର୍ମେନ୍ଦ୍ର ପ୍ରଧାନ ଦେଇଛନ୍ତି, ଯାହାକୁ ନେଇ ଏବେ ଆପଣ ଦେଖୁଥିବେ, ଜାଣିପାରୁଥିବେ କି ଓଡ଼ିଶାବାସୀ ଉତ୍କ୍ଷିପ୍ତ ହୋଇଛନ୍ତି, ପ୍ରତିକ୍ରିୟାଶୀଳ ହୋଇଛନ୍ତି ଆଉ ଚଳିତ ନିର୍ବାଚନରେ ପୁଣି ବୁଦ୍ଧି ଶିଖେଇବେ। ଯାହାର ଆଜିଠୁ ଭୋଟ ପଡ଼ିବା ଆରମ୍ଭ ହୋଇଛି, ଆଜିଠାରୁ ସେଇ ପ୍ରକ୍ରିୟା ଆରମ୍ଭ ହେଲା। ଓଡ଼ିଶାବାସୀଙ୍କର ଜବାବ ଭୋଟ ମାଧ୍ୟମରେ ବିଜୁ ଜନତା ଦଳକୁ ମିଳିବ ଆଉ ବିଜୁ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ପ୍ରତ୍ୟାଖ୍ୟାନ କରିବେ ସେଇଟା ଆପଣମାନେ ଦେଖିବେ।
ଅମରବାବୁଙ୍କୁ ଆମେ ଶୁଣୁଥିଲୁ ଯେ ସେ ପରିକ୍ରମା ପ୍ରକଳ୍ପ ଉପରେ କହୁଥିଲେ। ମୋତେ ଲାଗୁଛି ବୋଧହୁଏ ଅମରବାବୁ କିଛି ଜାଣନ୍ତି ନାହିଁ। ତାଙ୍କୁ ଯାହା ସ୍କ୍ରିପ୍ଟ ଲେଖିକି ଦିଆହେଇଛି ସେ ପଢ଼ି ଦେଇଛନ୍ତି ଆସିକି, ସେ ବୋଧହୁଏ କିଛି ଜାଣିନାହାନ୍ତି। ପରିକ୍ରମା ପ୍ରକଳ୍ପ ବାବଦରେ ଯଦି କିଏ ଓଡ଼ିଶାରେ ଅଧିକ ଜାଣିଛି ତାହା ହେଉଛି ଆମେ ଜାଣିଛୁ। NMA ASI ଆଦୌ ପରିକ୍ରମା ପ୍ରକଳ୍ପ ପାଇଁ ଅନୁମତି ଦେଇନଥିଲା। ତାର ବିନା ଆପ୍ରୁଭାଲରେ, DPRର ବିନା ଆପ୍ରୁଭାଲରେ କାମ ଆରମ୍ଭ କରାଯାଇଥିଲା। ASI କ'ଣ ହାଇକୋର୍ଟରେ ଉତ୍ତର ରଖିଥିଲା ସେ କାଗଜ ବି ଓଡ଼ିଶାବାସୀଙ୍କ ପାଖରେ ଅଛି। ଯଦି କେତେବେଳେ ଚାହିଁବେ ଅମର ପଟ୍ଟନାୟକ, ଆମେ ସେ କାଗଜକୁ ଆଣିକି ମଧ୍ୟ ଏ ଶୋ ମାଧ୍ୟମରେ ଓଡ଼ିଶାବାସୀଙ୍କ ଆଗରେ ପୁଣି ରଖିବୁ। ପୁରା ଆଇନର ଉଲ୍ଲଂଘନ କରିକି ନବୀନ ସରକାର ଯେଉଁ ପରିକ୍ରମା ପ୍ରକଳ୍ପ ନାଁରେ ଯେଉଁ ଧ୍ୱଂସ ସେଇଠି ରଚିଛନ୍ତି, 19ଟି ମଠକୁ ସେମାନେ ଭାଙ୍ଗିଛନ୍ତି, ସେ ପ୍ରଶ୍ନକୁ ଯଦି ଆଉଥରେ ଯିବା ସେ ପ୍ରସଙ୍ଗକୁ, ତାହେଲେ ମୋତେ ଲାଗୁଛି ଓଡ଼ିଶାବାସୀ ପୁଣି ଥରେ ଛି ଛି କରିବା ଆରମ୍ଭ କରିବେ। ଭଲ ହେବ ବିଜୁ ଜନତା ଦଳ ପାଇଁ, ସରକାର ପାଇଁ ଏ ପ୍ରସଙ୍ଗ ଆଦୌ ଯିବା ଉଚିତ ନୁହେଁ। ସେ ପ୍ରସଙ୍ଗ ଯଦି ପୁଣି ଖୋଲାଯିବ, ବିଜୁ ଜନତା ଦଳ ପାଇଁ ବହୁତ ଅଡ଼ୁଆ ତିଆରି ହୋଇପାରେ। ତେଣୁ ଅମରବାବୁ ଯେତେବେଳେ ବି ଆସିବେ ଏ ପ୍ରସଙ୍ଗ ଉପରେ ବା ତାଙ୍କ ଦଳର କୌଣସି ନେତା ପୁରା ତୟାରୀ କରିକି ଆସିବା ଦରକାର। ଲୋକ ଏତେ ମୂର୍ଖ ନୁହନ୍ତି ଯେ ଯାହା ବିଜୁ ଜନତା ଦଳର ଲୋକମାନେ, ନେତାମାନେ ଆସିକି ପ୍ରେସମିଟ୍ରେ କହିଦେବେ ତାକୁ ଲୋକମାନେ ମାନି ନେବେ। ଯେଉଁ ପ୍ରଶ୍ନ ଥିଲା ଯେ ଆଇନ ଉଲ୍ଲଂଘନର ପ୍ରଶ୍ନ ଥିଲା, ଅଭିଯୋଗ ଥିଲା, DPR ବାରମ୍ବାର ବଦଳାଯିବାର ଅଭିଯୋଗ ଥିଲା, ସେ କଥା ଆଦୌ କହିଲେ ନାହିଁ ଅମର ପଟ୍ଟନାୟକ। ମନ୍ଦିର ଚାରିପଟେ କାହିଁକି ମଠ ଭଙ୍ଗାଗଲା, 700 800 1000 ବର୍ଷର ମଠକୁ ଭାଙ୍ଗି ଦିଆଗଲା, ତାର ବି କିଛି ଉତ୍ତର ରଖିଲେ ନାହିଁ ଅମର ପଟ୍ଟନାୟକ। କିଏ କ'ଣ କହିଥିଲା, କାହାକୁ ଭଲ ଲାଗିଲା, କାହାକୁ ଭଲ ଲାଗିଲା ନାହିଁ, ପ୍ରଶ୍ନ ହେଉଛି ଯେ ଆପଣ ଯାହା କରିଛନ୍ତି ଆଇନ ସମ୍ମତ କି? ଯେଉଁ ପ୍ରଶ୍ନ ପଚରାଗଲା କାହିଁକି ଆପଣ ମଠ ଭାଙ୍ଗିଥିଲେ, ତାର ଉତ୍ତର କିଛି ରଖିଲା ନାହିଁ ବିଜୁ ଜନତା ଦଳ। ଇଏ ଥିଲା ସେ ପ୍ରସଙ୍ଗ, ଆମେ ଯାଉନା ଏଇଥିପାଇଁ, ସେ ବହୁତ ବଡ଼ ପ୍ରସଙ୍ଗ, ଓଡ଼ିଶାବାସୀ ଜାଣିଛନ୍ତି, ଓଡ଼ିଶା ଇତିହାସ ବି ଜାଣିଛି, ଆଗକୁ ଇତିହାସ ତାକୁ କେଉଁ ନଜରରେ ଦେଖିବ ସେ କଥା ମଧ୍ୟ ଆଗାମୀ ଦିନରେ ଜଣାପଡ଼ିଯିବ, ସେ ଭିତରକୁ ଆମେ ଯାଉନାହିଁ ଏଇଥିପାଇଁ। ଆଜିର ପ୍ରସଙ୍ଗ ହେଉଛି ଅଲଗା ଯେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରେସମିଟ୍ ଥିଲା ତାକୁ କେମିତି କାଉଣ୍ଟର କଲା ଏବଂ କେମିତି ବ୍ୟାକଫୁଟ୍କୁ ଗଲା, ଆଜି ତା ଉପରେ ଆମେ ଆଲୋଚନା କରୁଛୁ। ଆଦୌ ପ୍ରସଙ୍ଗ ଆମେ ସିଆଡ଼କୁ ନେଇକି ଯିବା ନାହିଁ ଯେ ମନ୍ଦିର ଚାରିପଟେ ଯେଉଁ ପରିକ୍ରମା ପ୍ରକଳ୍ପ କରାଗଲା ତାହା ଆଇନ ସମ୍ମତ ଥିଲା ନା ବେଆଇନ ଥିଲା, ତା ଉପରକୁ ଆମେ ଯାଉନାହୁଁ। ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ପ୍ରସଙ୍ଗ। ତାକୁ ପୁଣି ଖୋଲିଲେ ଇଏ ସରକାରକୁ ଲୋକେ ପୁଣି ଛି କରିବା ଆରମ୍ଭ କରିଦେବେ। କିଏ ଅଣ୍ଡା ଫୋପାଡ଼ିଲା ତାର ଉତ୍ତର କିଏ ଦେବ? ଅଣ୍ଡା ଫୋପାଡ଼ିଲା କେଉଁଠି, ଚପଲ ଫୋପାଡ଼ିଲା କେଉଁଠି? ପଚରାଗଲା ପ୍ରଶ୍ନ, ମନ୍ଦିର ଚାରିପଟେ ଆପଣ କାହିଁକି ଏ ସାଂଘାତିକ ଭୁଲ କରିଛନ୍ତି, ତାର କୌଣସି ଉତ୍ତର ଇଏ ଦେଇନାହାନ୍ତି। ତାପରେ ପ୍ରେସମିଟ୍ରେ ଅମର ପଟ୍ଟନାୟକଙ୍କ ସାଙ୍ଗରେ ଥିଲେ ରାଜ୍ୟସଭା ସାଂସଦ ସୁଲତା ଦେଓ ବି ଥିଲେ। ସିଏ ବିଜୁ ଜନତା ଦଳ ତରଫରୁ ଆଜିର ପ୍ରେସମିଟ୍ରେ ମଧ୍ୟ ସେ ବସିଥିଲେ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଶ୍ନ ଥିଲା, ଆଶା କରାଯାଉଥିଲା ତାଙ୍କ ମୁହଁରେ ବି କିଛି ଆସିବ, ଯେହେତୁ ସେ ଭାରତୀୟ ଜନତା ପାର୍ଟିର 5 ବଡ଼ ନେତା କିଛି ପ୍ରଶ୍ନ ନବୀନ ବାବୁଙ୍କ ପାଇଁ ରଖିଛନ୍ତି, ଆଶା କରାଯାଉଥିଲା ଯେ ସେ କିଛି ଉତ୍ତର ସେ ନେଇକି ଆସିଥିବେ। କ'ଣ ସେ କଲେ ଏବଂ ସେ ଆସିଲେ କହିଲେ ଯେ ବିଜୁ ଜନତା ଦଳ ଭିତରେ, ବିଜୁ ଜନତା ଦଳ ତରଫରୁ ଯେଉଁ ସେ କହିଲେ ଯେ ଭାରତୀୟ ଜନତା ପାର୍ଟିରେ ଗୋଟେ ବଡ଼ ବଡ଼ ଝଗଡ଼ା ଲାଗିଯାଇଛି, ଇଏ ଚାରି ଭାଗରେ ଖଣ୍ଡ ଖଣ୍ଡ ହେଇଯାଇଥାନ୍ତା। ଶୁଣିବା ମ୍ୟାଡ଼ାମ୍ ସୁଲତା ଦେଓ କ'ଣ କହିଛନ୍ତି।
ଆଜି ବିଜେପି ତାର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କର ନାଁ ଘୋଷଣା କରୁଛନ୍ତି ବୋଲି, ବଟ୍ କ'ଣ ହେଲା, ସେମାନେ ଏକଥା ଶୁଣି, ମାନେ ଆମେ ଯେଉଁଟା ଶୁଣିଥିଲୁ ତାପରେ ଜାଣିଲୁ ଯେ ସେମାନେ ତାଙ୍କ ତାଙ୍କ ଭିତରେ ଯେଉଁ ଆଶାୟୀମାନଙ୍କ ଭିତରେ ଏଇଟା ଶୁଣିଲା ପରେ ଏତେ ଏତେ ଜୋରରେ ଯୁକ୍ତି ତର୍କ ଏବଂ ଗଣ୍ଡଗୋଳ ଆରମ୍ଭ ହେଲା ଯେ ସେମାନେ ଆଜି ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଘୋଷଣା କରିପାରିଲେ ନାହିଁ। ସେ ଜାଣିଛନ୍ତି ଯେ ତାଙ୍କ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀଙ୍କ ନାଁ ଯେତେବେଳେ ଘୋଷଣା କରିବେ ତାଙ୍କ ଦଳ ଚାରି ଭାଗ ହେଇଯିବ। ଆମକୁ ତ ଦୟା ଲାଗୁଛି ତାଙ୍କର ସଭାପତି ମନମୋହନ ସାମଲଙ୍କ ଉପରେ ଯେ ତାଙ୍କୁ ଆଉ ସେ ଦଳରେ କେହି ଗୁରୁତ୍ୱ ଦେଉନାହାନ୍ତି, ତାଙ୍କ ଦଳ ଲୋକ ମଧ୍ୟ ତାଙ୍କୁ ଆଉ ଗୁରୁତ୍ୱ ଦେଉନାହାନ୍ତି। ଓଡ଼ିଶା ନିବାସରେ ଯେଉଁ ଘଟଣା ଘଟିଥିଲା ତାପରେ ତାଙ୍କର ଦଳରେ ଗୁରୁତ୍ୱ ମଧ୍ୟ ନାହିଁ। ଓଡ଼ିଶା ବିଜେପି ସଭାପତି ମହିଳା ଭୋଟର, ତାଙ୍କର ମହିଳା ଭୋଟରମାନଙ୍କୁ ମଧ୍ୟ ପ୍ରଭାବିତ କରୁଛନ୍ତି। ଯଦି ଓଡ଼ିଶା ବିଜେପି ଏଭଳି ଦୟନୀୟ ସ୍ଥିତିରେ ଆଜି ଅଛି, ସେ ତାଙ୍କ ଭିତରେ ଥିବା ସେ ଯେଉଁ ମାନେ ଗଣ୍ଡଗୋଳ, ଯେଉଁ ପରିସ୍ଥିତି, ସେ ଦୟନୀୟ ପରିସ୍ଥିତି ତାଙ୍କୁ ଆଜି ଏମିତି କରିଦେଇଛି ଯେ ସେ ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନାଁ ଘୋଷଣା କରିପାରିଲେ ନାହିଁ।
ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରଶ୍ନ ପଚାରିଥିଲା ସେ ପ୍ରଶ୍ନର ଉତ୍ତର ରଖିଲେ ନାହିଁ, ତୟାରୀ ବି ନଥିଲା। ଓଡ଼ିଆ ଅସ୍ମିତା କଥା ହେଉ, ଓଡ଼ିଆ ଓଡ଼ିଶୀ ସଙ୍ଗୀତର ଶାସ୍ତ୍ରୀୟ ମାନ୍ୟତା କଥା ହେଉ ଏବଂ ଡିପ୍ ଫେକ୍ କଥା ହେଉ, ନବୀନଙ୍କ ଡିପ୍ ଫେକ୍ କଥା, ଯେଉଁ ଭିଡ଼ିଓ କଥା, ତାଙ୍କୁ ନଜରବନ୍ଦ କରାଯିବା କଥା ମଧ୍ୟ ଉଠେଇଥିଲେ ବୈଜୟନ୍ତ ପଣ୍ଡା, ସେଇଥିପାଇଁ ତାଙ୍କର ଆଖିକୁ ଟାର୍ଗେଟ୍ କରାଗଲା। ଶୁଣିବା ଏ ବାବଦରେ କ'ଣ କହୁଛନ୍ତି ଆଉ ଜଣେ ପ୍ରବକ୍ତା।
ଭାବରେ ଏଇ ମତ ରଖିବାକୁ ଚାହୁଁଛୁ ଯେ ଆମକୁ ଲାଗୁଛି ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା କିଛି ଟିପ୍ପଣୀ ରଖିଥିଲେ। ସେ ଟିପ୍ପଣୀକୁ ଶୁଣିଲା ପରେ ଆମର ସ୍ପଷ୍ଟ ଭାବରେ ଏଇ ମତ ରଖିବାକୁ ଚାହୁଁଛୁ ଯେ ଆମକୁ ଲାଗୁଛି ଶ୍ରୀ ବୈଜୟନ୍ତ ପଣ୍ଡା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇନାହାନ୍ତି। ତାଙ୍କର ଆଖି ସିନା ଅପରେସନ ହୋଇଛି କିଛି ଦିନ ପୂର୍ବରୁ, ଯେଉଁ କଥା ଆପଣମାନେ ଜାଣିଛନ୍ତି, ତାଙ୍କର ଆଖି ସିନା ଅପରେସନ ହେଇଛି ବୋଲି ସେ କହୁଥିଲେ, ହେଲେ ଆମକୁ ଲାଗୁଛି ତାଙ୍କର ମୁଣ୍ଡରେ କିଛି ଗୋଟେ ଗୋଳମାଳ ହୋଇଯାଇଛି। ସେଥିପାଇଁ ସେ ଅବାସ୍ତବ ଅବାନ୍ତର କଥାମାନ ଆଜିର ସାମ୍ବାଦିକ ସମ୍ମିଳନୀରେ ସେ ଉଲ୍ଲେଖ କରୁଥିଲେ। ଆମେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛୁ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡାଙ୍କର। ଧନ୍ୟବାଦ।
ଯିଏ ବି ବିଜୁ ଜନତା ଦଳକୁ ପ୍ରଶ୍ନ କରିବ ତାର ମୁଣ୍ଡରେ କିଛି ଗୋଟେ ଖରାପ ହେଇଯାଇଛି। ମନେ ପଡ଼ୁଛି ସେମିତି ଯେତେବେଳେ ଜୟନାରାୟଣ ମିଶ୍ର କିଛି କଥା ରଖୁଥିଲେ ଏବଂ ତାଙ୍କୁ ବି କୁହାହେଲା ତାଙ୍କ ମୁଣ୍ଡରେ କିଛି ଅସୁବିଧା ଅଛି, ସେ ଯାଆନ୍ତୁ କେଉଁଠି ପାଗଳଖାନାକୁ ଯାଆନ୍ତୁ। ତାଙ୍କର ଆଖି ଅପରେସନ୍ ହେଇଛି, ପୁଣି ତାଙ୍କର ମୁଣ୍ଡରେ ବି ଖରାପ ହେଇଯାଇଛି ବୋଲି ସେ ଅନୁଭବ କରୁଛନ୍ତି ବିଜୁ ଜନତା ଦଳ। ଯିଏ ପ୍ରଶ୍ନ କରିବ ବିଜୁ ଜନତା ଦଳକୁ ତାର ମୁଣ୍ଡଟା ଖରାପ ହେଇଯାଇଛି। 5 ବିଜେପି ନେତାଙ୍କର ବଡ଼ ବଡ଼ ଅଭିଯୋଗ ଉପରେ ଗୋଟିଏ ବି ସନ୍ତୋଷଜନକ ଉତ୍ତର ଆସିନଥିଲା ବିଜୁ ଜନତା ଦଳ ତରଫରୁ। ଭୋଟ ଦିନ ବିଜେପିର ପ୍ରେସମିଟ୍, ତାର କାଉଣ୍ଟରରେ ଏଭଳି ଶସ୍ତା କଥା ବିଜୁ ଜନତା ଦଳକୁ ନିଶ୍ଚିତ ଭାବରେ ଘାଟାରେ ପକାଇଥିବ। ବିଜେପି ପ୍ରେସମିଟ୍ ପୂର୍ବରୁ, ତା ପୂର୍ବରୁ ଏସବୁ ପ୍ରେସମିଟ୍ ପୂର୍ବରୁ ଯେତେବେଳେ ସୋସିଆଲ ମିଡ଼ିଆରେ ବିଜେପିର ପ୍ରେସମିଟ୍ କଥା ଆସିଲା, ଦୁଇଟା ଟ୍ୱିଟ୍ ବି ଆସିଲା, ପ୍ରଣବ ପ୍ରକାଶ ଦାସଙ୍କ ଟ୍ୱିଟ୍ ଏବଂ ତାପରେ ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ବି ଆସିଲା। ପ୍ରଣବ ପ୍ରକାଶ ଯେଉଁଟା ବବି ଦାସ ଯେଉଁ ଟ୍ୱିଟ୍ କରିଥିଲେ, ସେଥିରେ ସେ ଓଡ଼ିଶା ବିଜେପି ବିଜୁ ଜନତା ଦଳର ଦାବି ମାନି ନେଇଥିବା ଜାଣି ମୋତେ ଖୁସି ଲାଗିଲା। ଆଜି ଦିନ 9ଟା ବେଳେ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ଓଡ଼ିଶା ବିଜେପିର ବରିଷ୍ଠ ନେତାମାନେ ଏକାଠି ହେବେ ଏବଂ 2024 ବିଧାନସଭା ନିର୍ବାଚନ ପାଇଁ ସେମାନଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ। ଇଏ ହେଲା ପ୍ରଣବ ପ୍ରକାଶ ଦାସଙ୍କର ଟ୍ୱିଟ୍। ତାପରେ ଆସିଲା ସସ୍ମିତ ପାତ୍ରଙ୍କ ଟ୍ୱିଟ୍ ବି ଆସିଲା। ସେ ଲେଖିଲେ, ନିର୍ଭରଯୋଗ୍ୟ ସୂତ୍ରରୁ ସେ ଜାଣିବା ପାଇଲେ ଯେ କୁଆଡ଼େ ସେ ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବାକୁ ଯାଉଛି ବିଜେପି, ପୁଣି ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣା କରାଯିବ। ଏସବୁ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ପାଇକରି ଟ୍ୱିଟ୍ କଲେ ସସ୍ମିତ ପାତ୍ର। ଦୁଇ ଜଣଙ୍କ ଟ୍ୱିଟ୍ ଅବଶ୍ୟ ଯେଉଁ ଟ୍ୱିଟ୍ ପ୍ରଥମେ କରିଥିଲେ 11:30ରେ ଏବଂ ତାପରେ ସେ କରେକ୍ସନ୍ କରିକି ସକାଳ 9ଟାରେ କଲେ ବବି ଦାସ। ଇଏ ହେଉଛି ଟ୍ୱିଟ୍। ତା ପୂର୍ବରୁ ଆମେ ଏଇ ଯେଉଁ ତିନି ଜଣ କଥା, ଆମେ ତିନିଟା ଟ୍ୱିଟ୍ କଥା ଆଲୋଚନା କରୁଥିଲେ, ସେ ତିନିଟା ଟ୍ୱିଟ୍ରେ ଆମେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ସେମାନେ ୟାକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଥିଲେ ବା ସେମାନେ ନ ଜାଣିକି କଥା କରୁଥିଲେ, ତା ଜଣାପଡ଼ିଲା ନାହିଁ। ଏବେ ଆସିବା ପାଞ୍ଚ ପାଞ୍ଚ ବଡ଼ ନେତାଙ୍କର ଯେଉଁ ପ୍ରଶ୍ନ ଥିଲା, ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନ ଉପରକୁ ଆମେ ଆସିବା ଯେ ଏତେ ବଡ଼ ପ୍ରେସମିଟ୍ ପରେ ବିଜୁ ଜନତା ଦଳର ପ୍ରେସମିଟ୍, ବିଜୁ ଜନତା ଦଳର ପ୍ରେସମିଟ୍ରୁ କୌଣସି ଉତ୍ତର ମିଳିଲା ନାହିଁ ଏବଂ ନିର୍ବାଚନରେ କେଉଁଠି କେଉଁ ସମୟରେ କାହାକୁ କେମିତି ଚେକ୍ ଦିଆଯିବ ତା ହେଉଛି ବିଶେଷ କରିକି ରଣନୀତି ବୋଲି ଆମେ କହୁ, ଷ୍ଟ୍ରାଟେଜି ବୋଲି ଆମେ କହୁ। ପାଞ୍ଚ ପାଞ୍ଚ ବଡ଼ ନେତାଙ୍କ ପ୍ରଶ୍ନ ଉପରେ ଗୋଟେ କଡ଼ା ଜବାବ ଆସିବ ଏକଥା ରାଜ୍ୟବାସୀ ଆଶା କରୁଥିଲେ, କିନ୍ତୁ ଆସିଲା ନାହିଁ। ଦେଖିବା କିଛି ପ୍ରଶ୍ନ, ଯେଉଁ ପ୍ରଶ୍ନକୁ ଆମେ ରଖିବା ପାଇଁ ଚାହୁଁଛୁ। ପ୍ରତାପ ଷଡ଼ଙ୍ଗୀ କ'ଣ ପ୍ରଶ୍ନ କରିଥିଲେ ଏବଂ ଅନ୍ୟମାନେ ସବୁ କ'ଣ ପ୍ରଶ୍ନ କରିଥିଲେ? ପ୍ରଶ୍ନ ହେଉଛି ଯେଉଁ ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଶ୍ନ ଥିଲା ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ପାଇଁ ଦାୟୀ କିଏ? ଇଏ ହେଉଛି ପ୍ରତାପ ଷଡ଼ଙ୍ଗୀଙ୍କର ପ୍ରଶ୍ନ ଥିଲା। ଏବଂ ତାପରେ ତାଙ୍କର ଆଉ କିଛି ପ୍ରଶ୍ନ ବି ଥିଲା, ଜାଣିଶୁଣି ସୁରକ୍ଷା ବ୍ୟବସ୍ଥା ଢିଲା କରାଯାଇଥିଲା କି? ଇଏ ବି ହେଉଛି ଗୋଟେ ପ୍ରଶ୍ନ ଥିଲା। ଆଜି ଯେଉଁ ଯେଉଁ ପ୍ରଶ୍ନ ସେମାନେ ଭାରତୀୟ ଜନତା ପାର୍ଟି ତରଫରୁ ବିଜୁ ଜନତା ଦଳକୁ ପଚରାଯାଇଥିଲା ଏବଂ ଗୃହ ବିଭାଗ ଦାୟିତ୍ୱରେ ଥିବା ନବୀନ ଏହାର ଜବାବ ଦେବେ କି? ଇଏ ପ୍ରଶ୍ନ ପ୍ରତାପ ଷଡ଼ଙ୍ଗୀଙ୍କର ଥିଲା ଆଜିର ପ୍ରେସମିଟ୍ରେ। ଅପରାଜିତା କ'ଣ ପ୍ରଶ୍ନ ପଚାରିଥିଲେ? ଅପରାଜିତା ଯେଉଁ ପ୍ରଶ୍ନ କରିଥିଲେ, ଭୁଲ ଡିପିଆର୍ କାହିଁକି ଦିଆଯାଇଥିଲା? ଅର୍ଥାତ୍ ବିନା ଡିପିଆର୍ ଆପ୍ରୁଭାଲରେ କାମ ଆରମ୍ଭ ହୋଇଥିଲା, ତାପରେ ଭୁଲ ଡିପିଆର୍ ଦେଲା, ତାପରେ କହିଲା ପରେ ପୁଣି ଡିପିଆର୍ ସେମାନେ ବଦଳେଇଲେ। ପ୍ରଶ୍ନ ଥିଲା, ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା, ଯେଉଁ ପ୍ରାଚୀନ ମଠ ଭଙ୍ଗାଗଲା ମନ୍ଦିର ଚାରିପଟୁ, କାହିଁକି ଭଙ୍ଗାଗଲା ଏବଂ ତାକୁ କେବେ ତିଆରି ହେବ? ଏକଥା ବି ସେ ପ୍ରଶ୍ନ କରିଥିଲେ। ଦ୍ୱିତୀୟ ପ୍ରଶ୍ନ ତାଙ୍କର ଥିଲା ଯେ ମଠ କାହିଁକି ଭଙ୍ଗାଗଲା ଏବଂ ପୁଣି କେବେ ତିଆରି କରାଯିବ? ଏବଂ ତାଙ୍କର ତୃତୀୟ ପ୍ରଶ୍ନ ବି ଥିଲା ଯେ 4200 କୋଟି ଟଙ୍କାର ପରିକ୍ରମା ପ୍ରକଳ୍ପ ଯେଉଁ ଖର୍ଚ୍ଚ କରାଯାଇଛି, 4200 କୋଟି ଟଙ୍କା, 4200 କୋଟି ଟଙ୍କା, ତାକୁ ସାର୍ବଜନୀନ କରାଯାଉ, କେମିତି କେଉଁ ବାଟରେ ଖର୍ଚ୍ଚ କରାଗଲା। ବୈଜୟନ୍ତ ପଣ୍ଡାଙ୍କ ଉପରେ ଆମେ ଆସିବା। ତାଙ୍କର ପ୍ରଶ୍ନ ଥିଲା ଯେ ନବୀନଙ୍କ ଭିଡ଼ିଓ ପଛରେ କାହାର ହାତ ଅଛି? ଯେଉଁ ଭିଡ଼ିଓଟି ସେ ଜାରି କରିଛନ୍ତି 2 ଦିନ ତଳେ, ତା ପଛରେ କାହାର ହାତ ଅଛି? ସେ ବିଶେଷ କରିକି ଆକୁ ଡିପ୍ ଫେକ୍ ଭିଡ଼ିଓ ବୋଲି ସେ କହୁଛନ୍ତି ଏବଂ ଯିଏ ସେ ବ୍ୟକ୍ତି ମାଇକ୍ରୋଫୋନ୍ ଧରିଛନ୍ତି କିଏ ସେ କଥା ମଧ୍ୟ ପଚାରିଛନ୍ତି ଏବଂ କାହିଁକି ଅନ୍ୟ କାହା ସହିତ ମିଶିବାକୁ ଦିଆଯାଉ ନାହିଁ ନବୀନଙ୍କୁ, ସେ ପ୍ରଶ୍ନ ମଧ୍ୟ ସେ ଉଠେଇଛନ୍ତି ଯେ ଜଣକୁ ଛାଡ଼ିକି ଅନ୍ୟ କାହା ସହିତ କାହିଁକି ମିଶିବା ପାଇଁ ଦିଆଯାଉ ନାହିଁ। ଏବେ ଧର୍ମେନ୍ଦ୍ରଙ୍କର ପ୍ରଶ୍ନ ଯେଉଁ ଥିଲା ଯେ 25 ବର୍ଷର ଶାସନ କାଳରେ ଓଡ଼ିଶା ପଛରେ କାହିଁକି? ସେ ଯେଉଁ ପ୍ରଶ୍ନ କରିଥିଲେ ଆଜିର ପ୍ରେସମିଟ୍ରେ ବିଜୁ ଜନତା ଦଳକୁ, ନବୀନ ସରକାରକୁ, ଯେ 25 ବର୍ଷ ଶାସନ କାଳରେ ଓଡ଼ିଶା ପଛରେ କାହିଁକି, ଏ ପ୍ରଶ୍ନ ସେ ପଚାରିଥିଲେ। ମୁଖ୍ୟମନ୍ତ୍ରୀ ଶାସ୍ତ୍ରୀୟ ଭାଷା ନୃତ୍ୟ ସଙ୍ଗୀତ ଜାଣିନାହାନ୍ତି କି? ରାଜ୍ୟର 50% ପିଲା, ତାଙ୍କର ଅନ୍ୟ ପ୍ରଶ୍ନ ଯେଉଁ ଥିଲା, ରାଜ୍ୟର 50% ପିଲା କାହିଁକି ମାଟ୍ରିକ ପରୀକ୍ଷା ଦେଉନାହାନ୍ତି ଏବଂ ହିଞ୍ଜିଳିରୁ କାହିଁକି ବେଶୀ ଲୋକ ଗୁଜୁରାଟ କାମ କରିବାକୁ ଯାଉଛନ୍ତି, ଯେଉଁ ହିଞ୍ଜିଳି ହେଉଛି ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ। ଇଏ ଥିଲା ଧର୍ମେନ୍ଦ୍ର ବାବୁଙ୍କର କିଛି ପ୍ରଶ୍ନ। ଏବଂ ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ଯେଉଁ ପ୍ରଶ୍ନ କରିଥିଲେ ଯେ ହାରିବାକୁ ବିଜେଡି କାହିଁକି ଗ୍ରହଣ କରିପାରୁନାହିଁ, ରାଜନୀତିରେ ହାରଜିତ ବି ଥାଏ, କାହିଁକି ହାରିବାକୁ ଗ୍ରହଣ କରିପାରୁନାହିଁ ଏବଂ ବିଜେଡି ଆତ୍ମବିଶ୍ୱାସ ହରେଇଛି, ଏ ଅଭିଯୋଗ ମଧ୍ୟ ସେ କରିଥିଲେ ଯେ ବିଜେଡି ଆତ୍ମବିଶ୍ୱାସ ହରେଇଛି ଏବଂ ହତାଶ ହେଇକି ବିଜେଡି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ବିବୃତ୍ତି ଦେଉଛି। ଇଏ ହେଉଛି ପ୍ରଶ୍ନ ଥିଲା 5 ଜଣଙ୍କର ପ୍ରଶ୍ନ। ଏ ପ୍ରଶ୍ନର କୌଣସି ଉତ୍ତର ମିଳିଲା ନାହିଁ। ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରଶ୍ନ ଥିଲା ଉତ୍ତର ମିଳିଲା ନାହିଁ। ଯେଉଁ ଯେଉଁ ପ୍ରଶ୍ନର ଉତ୍ତର ମିଳିଲା ନାହିଁ ଛାଡ଼ନ୍ତୁ, କିନ୍ତୁ ବିଜେପିକୁ ଆଜି ଗୋଟିଏ ହେଲେ ବି ପ୍ରଶ୍ନ କରାଗଲା ନାହିଁ ବିଜୁ ଜନତା ଦଳ ତରଫରୁ, ନା ଉତ୍ତର ରଖାଗଲା ନା କୌଣସି ପ୍ରଶ୍ନ ପଚରାଗଲା। କିଛି ପ୍ରଶ୍ନ ବିଜେଡି ବି କରିପାରିଥାନ୍ତା ଭାରତୀୟ ଜନତା ପାର୍ଟିକୁ, ତା ବି କଲା ନାହିଁ। ସବୁ ଅଭିଯୋଗ ଭିତରେ ନବୀନଙ୍କ ଉପରେ ଡିପ୍ ଫେକ୍ର ଗୋଟେ ବଡ଼ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ୟାର ବି ଉତ୍ତର ରଖିନଥିବାରୁ ବିଜେଡି ୟାକୁ ସ୍ୱୀକାର କରିନେଲା ବୋଲି ଆମେ ଭାବିବା କି? ଆଗାମୀ ଦିନରେ ନବୀନଙ୍କର ଡିପ୍ ଫେକ୍ ଭିଡ଼ିଓ ନିଶ୍ଚିତ ଭାବରେ ବଡ଼ ମୁଦ୍ଦା ହେବ, ଏଥିରେ ସନ୍ଦେହ ନାହିଁ। ୟା ଉପରେ ଉତ୍ତର ରଖିବାକୁ ବିଜେଡି ବାଧ୍ୟ ହେବ ଆଗାମୀ ଦିନରେ। ଆଜି କାର୍ଯ୍ୟକ୍ରମକୁ ସାରିବା। ଚିଠି ଲେଖିବାକୁ ଭୁଲିବେ ନାହିଁ, କିନ୍ତୁ ଓଡ଼ିଆରେ ଲେଖିବେ। ରହିଲି, ନମସ୍କାର।